ଆମର ସାଙ୍ଗେ କିଛି ସ୍କୁଲର ଛୁଆମାନେ ଅଛନ୍, ଯେନ୍ ମାନେ ଇ ବାଟରେ ସବୁବେଲେ ଜାନା ଆନା କରୁଛନ୍। ତବଡ଼ା ତାଙ୍କର ହାଇସ୍କୁଲ ହେ, ପଞ୍ଚାୟତ ବି ହେ ଆଉ ତାଙ୍କର ହାଇସ୍କୁଲ ବି ହେନୁ ଅଛେ। ଯେନ୍ ଅଲଫା ବି ସବୁବେଲେ ଏଇ ରୋଡ ଲାଗି ବହୁତ ଅସୁବିଧାରେ ପଡୁଛେ, ଛୁଆମାନେ ହିଟି ପଡୁଛନ୍, ବହୁତ ତାଙ୍କୁ ବି ଅସୁବିଧା ହଉଛେ। ତ ଆମେ କିଛି ଛୁଆମାନଙ୍କର ସାଙ୍ଗେ ପଚରାମା, ସେମାନଙ୍କୁ ବି କିଛି ଅସୁବିଧା, କାଣା କାଣା ଅସୁବିଧା ସେମାନେ ସହନ କରୁଛନ୍ ଯେ ଡେଲି ଇମାନେ ସହନ କରୁଛନ୍, ସେଟା ଆମେ ଟିକେ ଜାନମା।
ମୋର୍ ନାଁ ରାଜ ବୁଡ଼େକ, ମୁଇଁ 9 କ୍ଲାସରେ ପଢୁଛେଁ।
କେନ୍‌କେ ପଢି ଆସ?
ତବଡ଼ା ସ୍କୁଲ।
କେତେ ଦୂର ଅଛି?
3 କିଲୋମିଟର। 3 କିଲୋମିଟର।
ବେଲେ ଇ ରାସ୍ତା ଏନ୍ତା 3 କିଲୋମିଟର ତକ୍ ଏନ୍ତା କଚା ରାସ୍ତା ଅଛି?
2 କିଲୋମିଟର ଅଛି ଏଟା, ନାଇଁ କି?
ବେଲେ ବର୍ଷା ଟାଇମରେ କେନ୍ତା ସମସ୍ୟା ଅଛି ତମେ ଯିବାର ଆସିବାରେ?
ଯିବାର୍ ଲାଗି ବହୁତ ଅସୁବିଧା ଅଛି କାଦୁଅ ଲାଗି। ଓ କେନ୍ ଗାଡ଼ି ଗୁଟେ ଆଇଲେ ବି ସାଇଡ୍ ଦେଇ ନି ହୁଏ।
ଆଉ କାଣା କାଣା ଅସୁବିଧା ହଉଛି?
ଲବା ସାହୁ, ମୁଇଁ 10 କ୍ଲାସରେ ପଢୁଛି।
10 କ୍ଲାସରେ? ଆଚ୍ଛା, ଠିକ୍ ଅଛି। ତ?
ଆଉ ଏଇ ବାଟା ବହୁତ ଅସୁବିଧା ହଉଛି, ଏଇଟା କାଦୁଅ କୁଦି ଓ ଗାଡ଼ି ମଟର ଗଲା ବେଲେ ଏଇଟା ଏଇ କାଦୁଅ କୁଦା ଟିକେ ଛିଟି ଆସି ବେଲେ ଭଲ୍ ନାଇଁ ଲାଗେ। ଅସ୍କଟ ଲାଗ୍ସି ପୁରା, ଅସ୍କଟ ରାସ୍ତା ଟିକେ। ହେତାର୍ ଲାଗି ବନଉନ୍ ବୋଲୁଛୁ।
ତ ତମେ ସରପଞ୍ଚକେ ଆଉ ତମର ବଡ଼ ବଡ଼ଖା ଲୋକ ମାନେ ଦେଖୁଛନ୍ ହେ ସବୁ ଜିନିଷ ମାନେ, ଫେର୍ ବି କେନ୍ସି ପ୍ରକାରର ପଦକ୍ଷେପ ନାଇଁ ନେବା?
ହଁ।
ତମର ଇନୁ ସରପଞ୍ଚ ଥିବେ, ତମର ଆମର ବଡ଼ ବଡ଼ ନେତା ମାନେ, ୱାର୍ଡ ମେମ୍ବର ମାନେ ଅଛନ୍, ହେଁ? ତ ସେମାନଙ୍କୁ କହୁଛ କି ନି କଥା ମାନେ?
କହେସୁଁ ଯେ କେଜାନେ କିଛି ତ ଏଇଟା ନାଇଁ କରବାର୍।
ମୋର୍ ନାଁ ମାନବ ସାହା, ମୁଇଁ ତବଡ଼ା ହାଇସ୍କୁଲରେ ପଢୁଛି। 3-4 ବରଷ ହେଲାନ ପଢୁଛେ। ବର୍ଷାରେ ବହୁତ ରୋଡ ଅସ୍କଟ ହେଇଯାସି କାଦୁଅନୁ। ଗୁଟେ ଗାଡ଼ି ହେଲେ ବି ସାଇଡ୍ ନି ଦେଇ ବେଲେ ବାଟେ ଅଟକି ନି, ସାଇଡ୍ ନି ଦେଇ। ଟ୍ରାକ୍ଟର କେବଳ ଗୁର୍ଦୁ ହଉଛି ବେଲେ କାଦୁଅ ଗୁର୍ଦୁ ଅସ୍କଟ ହେଇଯାଉଛି। କେବଳ ଦେଲେ ବି ସାଇଡ୍ ଦେନି ହେ। ଆଉ ତବଡ଼ା ବ୍ରିଜରେ ପାଏନ୍ ଭରି ଯାସି, 2-3 ଦିନ ଛୁଟି ହେଇଯାସି।
ହଁ, ବେଲେ ହେ ବ୍ରିଜ ଲାଗି ବି ଅସୁବିଧା ହଉଛି ତମକୁ, ନାଇଁ?
ଗାଁନ ବି ପାଏନ୍ ଭରି ଯାସି ଦେଖ।
ହଁ।
ଜିଲ୍ଲାପାଳ, ବିଧାୟକ ଆମେ ଅନୁରୋଧ କରୁଛୁ ଯେ ଆମର୍ ଗାଁ ରାସ୍ତା ଟିକେ ତିଆରି କରିବେ, ଟିକେ ଜଲଦି ତିଆରି କରିବେ। ଆମେ ଛୁଆମାନେ ଆକ୍ସନ ନେମୁ ନାଇଁ ତ ଜଲଦି ନି ରୋଡ ଜାମ୍ କରମୁ, ହାଇୱେ ଜାମ୍ କରମୁ।